ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଚାରମିନାର ଏକ୍ସପ୍ରେସ୍। ତେଲେଙ୍ଗାନାର ନାମପଲ୍ଲୀ ରେଳ ଷ୍ଟେସନରେ ଚାରମିନାର ଏକ୍ସପ୍ରେସ୍ ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଟ୍ରେନ୍ଟି ଆଂଶିକ ରୂପେ ତେବେ ପ୍ଲାଟଫର୍ମର କାନ୍ଥରେ ଧକ୍କା ହେବା ପରେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୀକୁ ଚାଲିବ 60ଟି ବସ୍ ଶ୍ରଦ୍ଧାଳୁଙ୍କୁ ଆଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ, ଲୋକାର୍ପଣକୁ ମଝିରେ ଆଉ ସପ୍ତାହେ। ତେବେ ଆସନ୍ତାକାଲି ସୁଦ୍ଧା ଯାତ୍ରୀ ପରିକ୍ରମା କାମ ସାରି ହସ୍ତାନ୍ତର କରିବ ଓବିସିସି। ଆଜି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ପୁରୀରେ ପହଞ୍ଚି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରିକ୍ରମା ପ୍ରକଳ୍ପ ଶ୍ରୀ ସେତୁ ପାର୍କିଂ ସ୍ଥଳର ସମୀକ୍ଷା କରିଥିଲେ। 16 ତାରିଖରୁ ପୁରୀରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କୁ ଆଣିବାକୁ 60ଟି ବସ୍ ନିୟୋଜିତ କରାଯିବ। ଏହି ସୂଚନା ଦେଇଛନ୍ତି ସୁରେଶ ମହାପାତ୍ର। ପରବର୍ତ୍ତୀ ଖବର, ପୁଣି ଫେରିବ ଶୀତ। 3 ଦିନ ପରେ ରାଜ୍ୟରେ ଖସିବ ପାରଦ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ। ଫଳରେ ରାଜ୍ୟକୁ ଫେରିବ ଜାଡ଼। ବର୍ତ୍ତମାନ ତୁଳନାରେ ବଢ଼ିବ ଥଣ୍ଡାର ପ୍ରକୋପ। ଏବେ ଶୀତ କମ ଥିବାବେଳେ ଅଧିକ ରହୁଛି କୁହୁଡ଼ି ପ୍ରଭାବ। ତେବେ ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଆଉ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ, ସତର୍କ ରୁହନ୍ତୁ। ଅଏଲ୍ ଇଣ୍ଡିଆରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଅଏଲ୍ ଇଣ୍ଡିଆରେ ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏଥିପାଇଁ ଆବେଦନ 30 ଡିସେମ୍ବରରୁ ଆରମ୍ଭ ହୋଇଛି। ଏହି ଭର୍ତ୍ତି ଅଧୀନରେ ଗ୍ରେଡ୍ 3 ଏବଂ ଗ୍ରେଡ୍ 4ରେ 421 ପଦବୀ ପାଇଁ ଭର୍ତ୍ତି ହେବେ। ଏଥିପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ବିଳମ୍ବ ନ କରି ଆବେଦନ କରିଦିଅନ୍ତୁ। ଏଥିପାଇଁ ଆବେଦନ କେବଳ ଅନଲାଇନରେ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ oilindia.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷକ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ଟିଜିଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ TGT arts, TGT PCM, TGT CBZ ଏବଂ ହିନ୍ଦୀ, ସଂସ୍କୃତ ଏବଂ ଉର୍ଦ୍ଦୁ ଓ ପିଟିଇଟି ଶିକ୍ଷକ ପଦବୀ ପୂରଣ ହେବେ। ଏହିସବୁ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ 2000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ssbodisha.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚୋରଙ୍କୁ ଧରିବ ଗୁଗୁଲ ମ୍ୟାପ୍। ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। ଗତ କିଛି ଦିନ ହେବ ଘରେ ପଶି କଳାକନା ବୁଲାଇବା ଠାରୁ ଆରମ୍ଭ କରି ରାସ୍ତାରେ ଚେନ୍ ଲୁଟେରାଙ୍କ ଦୁର୍ଭାବ ବଢ଼ୁଛି। ତେବେ ଚୋରଙ୍କୁ ଟ୍ରାକ୍ କରି କାବୁ କରିବାକୁ ଏକ ଅଭିନବ ଉପାୟ ଆପଣାଇଛନ୍ତି ପୋଲିସ। ରାଜଧାନୀରେ ଚୋରଙ୍କୁ ଧରିବାରେ ସାହାଯ୍ୟ କରିବ ଗୁଗୁଲ ମ୍ୟାପ୍। ତେବେ ଗୁଗୁଲ ମ୍ୟାପ୍ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ଚୋରର ତେବେ ଲୋକେସନକୁ ଟ୍ରାକ୍ କରାଯିବ। ତେବେ ଟେକ୍ନୋଲୋଜି ସହାୟତାରେ ଧରିବାକୁ ତେବେ ରୋଡ ମ୍ୟାପ୍ ପ୍ରସ୍ତୁତ ଆରମ୍ଭ ହୋଇଅଛି। ଏଥିପାଇଁ ବିଭିନ୍ନ ଟେଲିକମର ସହାୟତା ନେବେ ପୋଲିସ। ବିଶେଷ କରି ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ କଣିକା, ଗବେଷଣାରୁ ବଡ଼ ଖୁଲାସା। ତେବେ ପାଣି ବୋତଲରେ ପିଉଥିଲେ ସତର୍କ ରୁହନ୍ତୁ। ବଜାରରେ ପ୍ଲାଷ୍ଟିକ ବୋତଲରେ ମିଳୁଥିବା ମିନେରାଲ ୱାଟର ବା ବିଶୁଦ୍ଧ ପାଣି ଆଦୌ ନିରାପଦ ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। କାରଣ ଆମେ ଯେଉଁ ପ୍ଲାଷ୍ଟିକ ବୋତଲ ପାଣିକୁ ବିଶୁଦ୍ଧ ବୋଲି ଭାବୁଛୁ, ସେଥିରେ ପ୍ରାୟ 2.5 ଲକ୍ଷ ଅତି ସୂକ୍ଷ୍ମ କଣିକା ରହିଅଛି। ଏହି ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ଗମ୍ଭୀର ରୋଗର କାରଣ ହେଉଛି ବୋଲି ସଦସ୍ୟ ଅନୁଧ୍ୟାନରୁ ଗବେଷକମାନେ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ବିଭିନ୍ନ ରୋଗ ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି।
ତେବେ ପାଣି ବୋତଲରେ ପିଉଥିବା ଲୋକମାନେ ବହୁତ ସତର୍କ ରୁହନ୍ତୁ ଏଣିକି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଓଡ଼ିଶାର ବିଭିନ୍ନ ସହରରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଲଗାତାର ଭାବେ ଗତ କିଛି ଦିନ ଧରି ଅନୁଗୁଳ ଓ ତାଳଚେରର କିଛି ସ୍ଥାନରେ ଅତି ସାଂଘାତିକ ସ୍ତରରେ ରହିଅଛି ବାୟୁ ପ୍ରଦୂଷଣ। ଅନୁଗୁଳ ସହିତ କଟକ, ବାଲେଶ୍ୱର, ଭୁବନେଶ୍ୱର, ବାରିପଦା ସ୍ଥିତି ଗମ୍ଭୀର ହୋଇଅଛି। ଅନୁଗୁଳରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 392 ରହିଥିଲା, ଯାହାକି ପୁଣି 357ରେ ପହଞ୍ଚିଛି। ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷଣ ସହର ପାଲଟିଥିବା ଓଡ଼ିଶା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିବ ସମସ୍ତ ଭତ୍ତା ଦରମା ଟଙ୍କା। ଆଶା ଦିଦିଙ୍କଠୁ ନେଇକି ବିଭିନ୍ନ ପ୍ରକାର ଦରମା ବଢ଼ିବ। 5ଟି ସରକାର ଦେଲେ ବଡ଼ ଘୋଷଣା। ଗାଁରେ 15% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ଏହି କଥାକୁ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ କାର୍ଡ଼ ଯୋଗାଇ ଦିଆଯିବ। ଏହା ସହିତ ବାର୍ଦ୍ଧକ୍ୟ ଭତ୍ତା ସହିତ ଅଙ୍ଗନବାଡ଼ି, ସେହିପରି ଏମ୍କେଭି ଆଦିଙ୍କ ଦରମା ବୃଦ୍ଧି ନେଇ ଖୁବ୍ ଶୀଘ୍ର ସରକାର ବଡ଼ ଘୋଷଣା ଦେବେ ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବୁଧବାର ଦିନ ତେବେ ବାଣପୁରରେ କହିଛନ୍ତି। ତେବେ ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ସରକାର କାର୍ଡ଼ ଯୋଗାଇ ଦେବେ। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କାର୍ଡ଼ ମିଳୁ ବୋଲି ଚାହୁଁଛନ୍ତି। ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ନାହିଁ, ସେମାନେ 16 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ କରିପାରିବେ ବୋଲି 5ଟି ଅଧ୍ୟକ୍ଷ ପାଣ୍ଡିଆନ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଆଉ ଏକ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି, ବଢ଼ିବ ଭତ୍ତା ଟଙ୍କା। ତେବେ ଓଡ଼ିଶାର ବିଧବା ମହିଳାଠୁ ଆରମ୍ଭ କରି ଭିନ୍ନକ୍ଷମ, ସେହିପରି ବୟସ୍କ ଲୋକମାନଙ୍କର ଭତ୍ତା ସୂଚନା ରହୁଅଛି, ଫେବୃଆରୀ ମାସଠାରୁ ଅଧିକ ମିଳିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,170, ସେହିପରି 62,420 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଜଣେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେ ହେଲେ ରୋଶନୀ ଓରଫ ଉଙ୍ଗି। ତେବେ କୁଖ୍ୟାତ ମହିଳା ମାଓବାଦୀ ଉଙ୍ଗି ମାଡଭି ମାଲକାନଗିରି ଏସ୍ପିଙ୍କର ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ମାଲକାନଗିରି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଅଧିକ ମିଳିବ ସୁଧ ଟଙ୍କା। ସରକାର କଲେ ବଡ଼ ଘୋଷଣା। ଯେଉଁମାନେ ପିପିଏଫ୍ରେ ବିନିଯୋଗ କରିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଦେଶରେ ସାଧାରଣ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ତେବେ ନିର୍ବାଚନ ହେତୁ ଏଥର ଅନ୍ତିମ ବଜେଟ୍ ଉପସ୍ଥାପନ କରାଯିବ, କିନ୍ତୁ ଅର୍ଥମନ୍ତ୍ରୀ ନିବେଶକମାନଙ୍କୁ ଖୁସି ଖବର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ନିବେଶକମାନେ ଯେଉଁମାନେ ଟିକସଦାତା, ତେଣୁ ଟିକସଦାତାଙ୍କର ଭାରା ହ୍ରାସ କରିବାକୁ ବଡ଼ ପଦକ୍ଷେପ ନିଆଯାଇପାରେ। ଏହା ସହିତ ବିନିଯୋଗ କ୍ଷେତ୍ରରେ ମଧ୍ୟ ଏକ ବଡ଼ ସୁଯୋଗ ଦିଆଯାଇପାରେ। ତେବେ ମୋଟ ଉପରେ ନିବେଶକମାନଙ୍କୁ 2024ରେ ଦୁଇ ଗୁଣ ଲାଭ ପାଇବେ। ତେବେ ଟଙ୍କା ଆପଣମାନଙ୍କୁ ଡବଲ ମିଳିବ ସୂଚନା ରହୁଅଛି। ଯଦି 2.5 ଲକ୍ଷ ରଖିଛନ୍ତି, ଆପଣଙ୍କୁ 4 ଲକ୍ଷ ମିଳୁଥିଲା, ଏବେ 5 ଲକ୍ଷ ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଏକ ବଡ଼ ଖୁସି ଖବର। ସରକାର ଚାଷୀଙ୍କ ପାଇଁ ଖୋଲିବେ ପେଡ଼ି। ତେବେ ପ୍ରତିବର୍ଷ ସାଧାରଣ ବଜେଟ୍ ସମୟରେ ସରକାରଙ୍କର ଧ୍ୟାନ କୃଷକ ଏବଂ ବେତନ ପ୍ରାପ୍ତ ଶ୍ରେଣୀ ଉପରେ ରହିଥାଏ। ତେବେ ଚଳିତ ବର୍ଷରେ ଫେବୃଆରୀ 1ରେ ତେବେ କ୍ରମାଗତ ଷଷ୍ଠ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯିବ। ତେବେ ଲୋକସଭା ନିର୍ବାଚନ ହେତୁ ଏହା ସାଧାରଣ ବଜେଟ୍ ନୁହେଁ, ବରଂ ମଧ୍ୟବିତ୍ତକାଳୀନ ବଜେଟ୍ ହେବ। ପ୍ରତ୍ୟେକ ଥର ପରି ବେତନପ୍ରାପ୍ତ ଶ୍ରେଣୀର ମଧ୍ୟ ବଜେଟରୁ ବହୁତ ଆଶା ରହିଛି। ତେବେ ବଜେଟ୍ ପୂର୍ବରୁ ତେବେ ଆରଟିଏସ୍ରୁ ଖବର ମିଳିଛି ଯେ ଜମି ମାଲିକ ଥିବା ମହିଳା ଚାଷୀଙ୍କର ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିମାଣକୁ ଦୁଇ ଗୁଣ କରିପାରନ୍ତି। ବର୍ତ୍ତମାନ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ପ୍ରାୟ 11 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ହିତାଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଦ୍ୱିଗୁଣିତ ହେଲେ 6000 ବଦଳରେ 12,000 ଟଙ୍କା ମିଳିବ। ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।